ଦେଖୁନ, ଦେଖା। ମାକୁ ଦେଇ ଦଉଛୁ ଆଉ ମତେ କାହିଁ କଲ୍ କରୁଛୁ? ରଖ। ମୁଁ ମଲେ ବଞ୍ଚିଲେ ତୋର କିଛି ଯାଏ ଆସେ ନାହିଁ, ରଖ। ଆକ୍ଟିଂ କଲେ କାନ୍ଦିଲେ କ'ଣ ହବ କହିଲୁ? ମତେ ତ ଛାଡ଼ି ଦେଇ ଗଲୁ, ମୋର ଯାହା ହେଲା ତୋର କ'ଣ ଅଛି କହୁନୁ? ହଉ, ଖୁସିରେ ରହ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଏମିତି ଗୋଟେ ବବିତାଙ୍କ ସହିତ ମୁଁ ପ୍ରାଙ୍କ କରିବି, ଯିଏକି ୟୁଟ୍ୟୁବରେ କେହି ବି କରିନଥିବେ ଆଜି ପର୍ଯ୍ୟନ୍ତ। ତ ଆପଣମାନେ କଣ୍ଟିନ୍ୟୁ ଦେଖିବେ, ଲଙ୍ଗ୍ ହେବ ଭିଡ଼ିଓ, ଆଉ ବବିତାକୁ ଯେମିତି ହେଲେ ବି କନ୍ଦେଇକି ହିଁ ଛାଡ଼ିବି। ତ ଆପଣମାନେ ଦେଖନ୍ତୁ। ଅଲରେଡ଼ି ବବିତା କିଛି ଜାଣିନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଭୁବନେଶ୍ୱରରେ ଆଉ ବବିତା ଆଜି ନାହିଁ। ଆଜିକି 3 ଦିନ 4 ଦିନ ହେଇଗଲାଣି, ବବିତା ଗାଁକୁ ଚାଲିଯାଇଛି ଝିଅକୁ ନେଇକି। ତ ସେଥିପାଇଁ ମୁଁ ବବିତାଙ୍କ ସହିତ ଗୋଟେ ପ୍ରାଙ୍କ କରିବି, ଯେହେତୁ ସେ ଏଠି ଏକା ମୋତେ ଛାଡ଼ି ଦେଇକି ଯାଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି ମଜା ହେବ, ଆପଣ ଜାଣିବେ। ଆପଣମାନେ ଜାଣିଥିବେ ମୁଁ ପ୍ରାଙ୍କ କେବେ ବି କରିନାହିଁ। ତ ଆଜି ମାନେ ଆପଣମାନେ କେହି ବି ଦେହକୁ ନେବେନି। ଆକ୍ଚୁଆଲି ଯେହେତୁ ବବିତା ମୋତେ ଛାଡ଼ି ଦେଇକି ପଳେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି ବବିତା ମୋତେ ଛାଡ଼ି ଦେଇକି ଯାଇଛି, 2 ଦିନ ହେଇଗଲାଣି। କାହିଁକିନା ଆପଣମାନେ ଇନଷ୍ଟାଗ୍ରାମରେ ଦେଖୁଥିବେ, ମୁଁ ଝିଅର ମିସ୍ you baby ଲେଖୁଛି, ମିସ୍ you ଧନ ଲେଖୁଛି ଝିଅ ପାଇଁ। ତ ମୁଁ ଏବେ ଯଦି କରିବି, ଆପଣମାନେ କେହି ଦେହକୁ ନେବେନି ଆଉ ମୋତେ ଫୁଲ୍ ସପୋର୍ଟ କରିବେ। ଆଉ ଦେଖିବେ, ବବିତାଙ୍କ ସହିତ ତ କେବେ ବି ପ୍ରାଙ୍କ ହେଇନି। ଆପଣମାନେ ଜାଣିଥିବେ, ଲାଇଫରେ କେବେ ବି ପ୍ରାଙ୍କ ହେଇନି। ସବୁବେଳେ ମୁଁ ତାଙ୍କ ମୁହଁରେ ହସ ହିଁ ଦେଇଛି। ଆଜି ଫାଇନାଲି ମୁଁ ତାଙ୍କୁ କନ୍ଦେଇକି ହିଁ ଛାଡ଼ିବି, କାହିଁକି ନା 2 ଦିନ ହେଲା ମୁଁ କାନ୍ଦୁଛି ଝିଅ ପାଇଁ। ତ ସେଥିପାଇଁ ମୁଁ ତାଙ୍କୁ କନ୍ଦେଇକି ହିଁ ଛାଡ଼ିବି। ମୁଁ ଛାଡ଼ିବା ପିଲା ନୁହେଁ, କାହିଁକିନା ସିଏ ମୋତେ କନ୍ଦେଇଛି ମାନେ ମୁଁ ତାକୁ ଯେମିତି ହେଲେ ବି କନ୍ଦେଇବି। ତ ଚାଲନ୍ତୁ ଯିବା, ବବିତାଙ୍କୁ କଲ୍ କରିବା।
ହ୍ୟାଲୋ।
ହଁ, କ'ଣ କରୁଛ? ଏଇଟା ଯୋଉ କଲ ଠିକ କଲ? ମତେ ଆଉ ମୋ ଝିଅକୁ ଛାଡ଼ି ଦେଇକି ଅଲଗା କରିଦେଇ ଗଲ। ଆଉ କିଏ କଲା? ତ ତୁ ମାନେ ଆଜି ଯାହା ହବ ସବୁ ତୁ ବୁଝିବୁ, ହେଲା? ମୁଁ ଏଠି 2 ଦିନ 3 ଦିନ ହେଇଗଲାଣି ରୋଷେଇ କରିନି ଘରେ। ରୁମ୍ରେ ରୋଷେଇ ହେବାକୁ ନାହିଁ। ଭଲରେ ନା ଖାଉଛି ନା ପିଉଛି। ଡେଲି ଖାଲି ଝିଅ କଥା ହିଁ ଭାବୁଛି ଆଉ କାନ୍ଦିକି ଶୋଉଛି। ମୋ ଘରଟା ପୁରା ଭୂତ କୁଠି ହେଇଗଲାଣି। ଆଉ ଡେଲି ରାତିରେ ଖାଲି ପିଇ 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 ଶୋଉଛି। ଖାଇବାକୁ ଜିନିଷ ନାହିଁ, ଖାଲି ବିୟର ଆଣୁଛି, ପିଉଛି। 3 ଦିନ ହେଇଗଲାଣି ଖାଲି ଶୋଉଛି। ହେଲା, ଯୋଉଟା କଲୁ କିନ୍ତୁ ଠିକ ଠିକ କଲୁ, ହେଲା? ମୁଁ ମରିଗଲେ ବି ତୋର କିଛି ଫରକ ପଡ଼ିବନି। ଆଉ ନାଇଁ ତ କ'ଣ?
A few moments later.
Ready ଭାଇ, ରେଡି ରେଡି, ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭିଡ଼ିଓ ଲାଗିଲେ କହିଲା ମାତ୍ରେ ଭିଡ଼ିଓ କଲ୍ କଥା, ଏବେ ଲାଗି ଲାଗି ବବିତାଙ୍କର ଭିଡ଼ିଓ କଲ୍ ଆସୁଛି। ଉଠେଇବା ଟି?
ହୁଁ।
ଆଚ୍ଛା, ହଉ। ହ୍ୟାଲୋ, କ'ଣ? କାହିଁକି ଭିଡ଼ିଓ କଲ୍ ଉଠେଇବା? କ'ଣ ପାଇଁ? କ'ଣ ପାଇଁ? ମୁଁ ଆଜି ଏଠି ପିଇ ପିଇ ଶୋଇବି ରାତି ସାରା, ଯାହା ହବ ଦେଖାଯାଉ। ହଉ, କର।
ଏଇଠି କାଟିଲେ ତ, ହଁ।
ଭିଡ଼ିଓ କଲ୍ଟା ଉଠେଇଲିନି ବୋଲି ଫେର ଅଡ଼ିଓ କଲ୍ କଲେ।
ହଁ, ଚଳିବ ଚଳିବ ଚଳିବ। ତମେ ତମ ମୁହଁ ଦେଖିବ, ହେଲା ନା? ତମେ ତମ ମୁହଁ ଦେଖିବ। ଆମ ଆସିଲା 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 ଆସିଲା।
ଉଠେଇବି?
ହଁ, ଉଠା ଉଠା।
ଯୋଉଟା କଲୁ ଠିକ କଲୁ ତ? ଏ ଯାହା ବେ, ସେ ମା ଫା ଯାହା, ମୁଁ କିଛି ଶୁଣିବିନି। ଯାହା କରୁଛ କର। ଦେଖୁନୁ ମାକୁ କ'ଣ ଡରିଛି? ମାକୁ ଦେଖୁନୁ ଡରିଛି? ଦେଖୁନୁ କ'ଣ ଡରିଛି ମାକୁ? ଦେଖୁନୁ, ଦେଖା।
କ'ଣ ଦେଖୁଛୁ? ହଁ।
ମୁଣ୍ଡ ଦେଖାଲା ଦେଖିଆ।
କେହି। ହଉ ହଉ, ତୁ ଯାହା କରୁଛୁ କର, ଯା, କାଟିଦେ କାଟିଦେ, ଯା, ତୁ କାଟିଦେ, ଯା, ଯାହା ହବ ତୁ ବୁଝିବୁ, ଯା। ଯା, କାଟ କାଟ, ରଖ। କର, ଯାହା ହବ ବୁଝିବୁ ତୁ, ରଖ।
ଭାଇ, ରୁହ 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 ରୁହ, ଭାଉଜଙ୍କୁ କ'ଣ କହିବ କହିଲ? ଭାଉଜଙ୍କୁ କହିବ ଏଠି କେହି ନାହାନ୍ତି ହେଲା, ତୁ ମୋ କଥା ବିଶ୍ୱାସ କରୁନୁ, ମୁଁ ମଲେ ସଲେ ତୋର କିଛି ନାହିଁ, ତୁ ତ ବାଟରେ ରହ, ମୁଁ ମୋ ବାଟରେ ରହୁଛି, ଏତିକି ଖାଲି କୁହ।
ମୁଁ ଯାହା କରିବି ମୋ ଇଚ୍ଛା, ମୁଁ ପଇସା ଇନକମ୍ କରୁଛି, ମୁଁ ଯାହା କରିବା କଥା କରିବି ମୁଁ। ଯା, ତୋ ଫୋନ୍ ରଖ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଡାଇରେକ୍ଟ ବବିତା ତ ମୋତେ କିଛି କହିପାରିବେନି, ଆପଣମାନେ ଜାଣିଥିବେ ବବିତା ମୋତେ ଡରନ୍ତି।
କଲ୍ ତମେ କ'ଣ କୁହ କହିଲ ଭାଇ?
ଫେର କଲ୍ କଲେ ଯିଏକି
ତମେ କ'ଣ କୁହ କହିଲ?
ତୁ ତ ମାଆକୁ ଦେଇ ଦଉଛୁ, ଆଉ ମୋତେ କାହିଁ କଲ୍ କରୁଛୁ? ରଖ ତୁ, ମୁଁ ମଲେ ବଞ୍ଚିଲେ ତୋର କିଛି ଯାଏ ଆସେ ନାହିଁ, ରଖ। ଏଇ କ'ଣ ଗୋଟେ ବୋତଲ ଦେଖିବୁ କେତେ ପିଇଛି, ଦେଖିବୁ ଦେଖିବୁ। ତ ଚାଲୁ, କାଟିଦେଲା କଲ୍। ଏବେ ଏଟା ଇମୋସନାଲ, ଏବେ ସେ ବିଲିଭ କରିବ ସିଓର, ମାନେ ଏତେ ବୋତଲ ଦେଖିଲେ ସିଏ ଭାବିବ ଯେ ଗୋଟେ ବୋତଲ ସିନା ନେଇ ଆସିଥିବେ କୋଉଠୁ, କିନ୍ତୁ ଏତେ ସାରା ବୋତଲ କୋଉଠୁ ଆଣିବେ?
ତାହେଲେ ତମେ ଗୋଟେ କାମ କର ଭାଇ, ଶୁଣ, ଆମର ଏମିତିରେ ବି ବୁଝିପାରିଲନି, ତମେ କ'ଣ କୁହ କହିଲ? ଆକ୍ଚୁଆଲି ଆଉ ଗୋଟେ କଥା, ଆକ୍ଚୁଆଲି କ'ଣ କହିଲ, ଭାଇ ଯୋଉ ବୋତଲ ଦେଖିଲେ ସେଇଟା ତାଙ୍କର ନୁହେଁ ହେଲା, ସିରିୟସଲି। ସେ ଆକ୍ଚୁଆଲି କ'ଣ କହିଲ, ବାହାରୁ ଗୋଟେକି ନେଇକି ଆଇଛନ୍ତି ଭାଇ, ମୁଁ ଥିଲି।
ମୁଁ ମୋ ରୁମରେ ରଖିକି।
ନାଇଁ ନାଇଁ, ଆକ୍ଚୁଆଲି ଭାଇଙ୍କ ସହିତ ମୁଁ ବି ସାମିଲ ଅଛି। ଆପଣମାନେ ଯେଉଁମାନେ ଜାଣିନଥିବେ, ମୁଁ ଡ୍ୟାନ୍ସ ସମୟ କହୁଛି। ଆକ୍ଚୁଆଲି ଭାଇଙ୍କ ସହିତ ମୁଁ ଆଜି ଗୋଟେ ଯାଇଥିଲି, ମୁଁ ଅଧ ବୋତଲ। ଆଉ ଟିକେ, ଆଉ ଟିକେ ଭାଉଜଙ୍କୁ ଆଉ ଟିକେ ଦରକାର, ବାସ୍, ଆଉ ଟିକେ।
ତୁ ସେଠିକି ଯା, ତୁ ସେଠିକି ଯା।
ତ ଭାଉଜଙ୍କ ବାସ୍, ଏଇଟା ପାଣିଟା ୟାର, ସିରିୟସଲି ଏଇଟା ପାଣିଟା। ଭାଉଜଙ୍କୁ କଲ୍ କର, ତମେ କଲ୍ କର ହେଲା, ଭିଡ଼ିଓ କଲ୍ କଲ୍ କର, କଲ୍ କର। କେମିତି ବ୍ଲାକମେଲ୍ କରିବ କର? ମୁଁ ଆଜି ରହିବିନି, ମୋତେ ବହୁତ କଷ୍ଟ ହେଉଛି।
ଆଚ୍ଛା।
ଏମିତି ଟାଇପ୍ର ହେଲା। ଭାଉଜ ଟେନସନ୍ ହେଇଯାଇଛନ୍ତି।
ହ୍ୟାଲୋ, ହଁ, କଲ୍ଟା କାଟି ଦଉଛୁ। ଆଁ, ହ୍ୟାଲୋ ହ୍ୟାଲୋ। ଏଠି ଆକ୍ଟିଂ କଲେ କାନ୍ଦିଲେ କ'ଣ ହବ କହିଲୁ? ମୋତେ ତ ଛାଡ଼ି ଦେଇ ଗଲୁ, ମୋର ଯାହା ହେଲା ତୋର କ'ଣ ଅଛି କହୁନୁ? କାନ୍ଦିଲେ କ'ଣ ଏଠି କିଛି ଫରକ ପଡ଼ିବ? ମୋର କିଛି ଫରକ ପଡ଼ିବାର ନାହିଁ ହେଲା। ତୁ ମୋତେ ମୋ ଝିଅଠୁ ମୋତେ ଅଲଗା କଲୁ, କରିକି ତୁ ଯଦି ଗଲୁ ସେଠି ରହିବା ପାଇଁ, ଖୁସିରେ ରହ, କାନ୍ଦିବାର କ'ଣ ଦରକାର? ତ କାନ୍ଦିଲେ କ'ଣ ହବ କ'ଣ? ତୁ କ'ଣ କହୁଛୁ? ତୁ ଆସିବୁ ନା ସେଠି ରହିବୁ? ମୁଁ ଆଉ ରହିବିନି, ଏ ଦୁନିଆ ଛାଡ଼ିଦେବି ହେଲା, ତୁ ଯଦି ସେଠି ରହିବୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମାନେ କ'ଣ ତୁ? ହଉ ହଉ, ହେଲା, ହଉ, ତୁ ଯାହା କରୁଛୁ କର ହେଲା। ମୋ ଝିଅ ଲାଗିଲା ଆଉ ମୁଁ ଯାଉଛି। ଆଉ ଆଉ କ'ଣ? ଆଉ କୁଆଡ଼େ?
ଦୂରକୁ ଦୂରକୁ।
ଦୂରକୁ, ଦୁନିଆ ଛାଡ଼ି ଦଉଛି ହେଲା। ଆମ ଝିଅକୁ ତ ନେଇଗଲୁ, ଆଉ ମୁଁ କ'ଣ କରିବି?
ଆଉ କିଏ ନେଲା? ଆଉ କିଏ ନେଲା? ମୋ ଘରେ, ମୋ ରୁମ୍ରେ ରୋଷେଇ ହେବାକୁ ନାହିଁ। ମୋ ଝିଅ ପଳେଇଲା। କେତେ ମୋତେ ମଜାମସ୍ତି କରୁଥିଲି ମୋ ଝିଅ ସହିତ। ଓ ହେଲା, ମୋ ଝିଅକୁ ଭଲ ରଖି, ମୁଁ ରଖୁଛି ହେଲା।
କଲ୍ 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 କଲ୍।
ନା ନା, ବହୁତ ହେଭି ହେଲା, ସିରିୟସଲି ଭାଉଜ।
ନା, ନା,
ନା ନା।
ଆକ୍ଚୁଆଲି ବବିତାଙ୍କୁ ଟିକେ ହାର୍ଟ ପେସେଣ୍ଟ।
ନା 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 ନା।
ଯାଉଛି ମରିବାକୁ।
ରୋ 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 ରୋ, ସାଇଲେନ୍ସ ସାଇଲେନ୍ସ, ବହୁତ ହାଇଲାଇଟ୍ ହେଇଗଲା।
ବବିତା ଆକ୍ଚୁଆଲି, ନାଇଁ ନାଇଁ, ବବିତା ହାର୍ଟ ପେସେଣ୍ଟ ନା।
ହଁ, କହିଦିଅ, କହିଦିଅ।
Silence, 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 boy, silence, silence, silence.
ଏ ନଙ୍କା ହବ କଣ? ମଜା କରୁଛି, ମଜା କରୁଛି, ପ୍ରାଙ୍କ କରୁଛି।
ହଉ ହେଲା। ନା, ବାବା ନାହିଁ ନା।
ଅଛି କିଏ?
କେହି ନାହାନ୍ତି। ମୋ ସାଙ୍ଗମାନେ ଥିଲେ, ସେମାନେ ପଳେଇଲାଣି।
କୋଉ ସାଙ୍ଗମାନେ ଥିଲେ?
ଆମେ ସବୁ ବସିକି ପାର୍ଟି କରୁଥିଲୁ, ପଳେଇଲେ ସେମାନେ ସବୁ।
କିଏ କିଏ ଆସିଥିଲେ ସବୁ?
ଏଇ ମୋ ସାଙ୍ଗମାନେ ସମସ୍ତେ ଆସିଥିଲେ।
କୋଉ ସାଙ୍ଗ?
କିଏ ସମସ୍ତେ ଆସିବେ, ଆଉ ତୁ ନା, ଆଉ ସବୁ ଆସିବେ। ହଉ, ଖୁସିରେ ରହ ହେଲା।
ଭାଇ, କେମିତି ଲାଗିଲା ପ୍ରାଙ୍କଟା? ଭାଇ, ମୁଁ ଅଛି, ମୁଁ ଅଛି।
ଆରେ।
କେମିତି ଲାଗିଲା? ଏଇଟା ପାଣି ବୋତଲ, ପାଣି ବୋତଲ।
ଏଇଠି।
ଆରେ ଶୁଣ, ତମ ସହିତ ପ୍ରାଙ୍କ କରିବି ବୋଲି କୋଉଠି କୋଉଠି ଯାଇକି ବୋତଲ ଖୁଣ୍ଟିକି ଆଣିଛୁ। ମୋ ସାନ ଭାଇଟା ଜାଣିଥିବ, ସିଏ ମାନେ
ଭାଇ, କେମିତି ଲାଗିଲା? କେମିତି ଲାଗିଲା?
ଏ ଭାଇ, ଜାଣିନ ଭାଇ।
ନା ନା, ମୁଁ ଜାଣିଛି ଭାଉଜ, ସରି ଭାଉଜ, ସରି। ଯଦି ସେତିକି ଖରାପ ଲାଗି ତ ସରି। ଆକ୍ଚୁଆଲି ପ୍ଲାନ୍ଟା ମୋର ଥିଲା, ହେଲା।
ନା, ବବିତା ଆକ୍ଚୁଆଲି ହାର୍ଟ ପେସେଣ୍ଟ ନା।
ହଁ, ମୁଁ ଜାଣିଛି।
ବେଶୀ ବି ତାଙ୍କୁ
ଭାଉଜ, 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 ବେଶୀ ଦେହକୁ ନବନି, ହେଲା, ନର୍ମାଲ ହେଲା।
ନାଇଁ।
ତ
ଭାଉଜ, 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 ଦେହକୁ ନବନି, ହେଲା, ନର୍ମାଲ ପ୍ରାଙ୍କ ଥିଲା, ହେଲା।
ତମେ
ଆଖିର ଲୁହ ନାହିଁ, ମିଛର ସକେନ, ତୁ ବିଶ୍ୱାସ କେମିତି କରୁ?
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରାଙ୍କଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣେଇବେ, ଆଉ ଲାଇକ୍ ସେୟାର ସେଇଟା ତ କରିବେ, ମୁଁ ଆଉ କହିବିନି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ଏବେଠୁ ଭଲ ଭଲ ପ୍ରାଙ୍କ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର।